ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ କିଛି ବାସ୍ତୁ ଟିପ୍ସ ବିଷୟରେ ଜାଣିବା। ଜାଣନ୍ତୁ, ଘରର କେଉଁ ଦିଗରେ ରଜନୀଗନ୍ଧା ଗଛ ଲଗାଇଲେ ଆର୍ଥିକ ସୁବିଧା ସହ ମିଳିଥାଏ ମାନ ସମ୍ମାନ। ମତଲବ ଯଦି ଆପଣ କେଉଁ ଜାଗାରେ ରଜନୀଗନ୍ଧା ଗଛ ଲଗାଇଲେ ଆର୍ଥିକ ସୁବିଧା ସହ ମିଳିବ ଆପଣଙ୍କୁ ମାନ ସମ୍ମାନ। ତ ସନାତନ ଧର୍ମରେ ବାସ୍ତୁଶାସ୍ତ୍ର ଏକ ପ୍ରାଚୀନ ବିଜ୍ଞାନ ଭାବେ ମାନ୍ୟତା ରହିଛି। ଏହା ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। ବହୁତ ପରିଶ୍ରମ ଓ ପ୍ରଚେଷ୍ଟା ସତ୍ତ୍ୱେ ବି ଯଦି ଆମେ କୌଣସି କାମରେ ସଫଳତା ପାଉନାହାନ୍ତି, ତେବେ ଘରେ କିଛି ନା କିଛି ବାସ୍ତୁ ଦୋଷ ରହିଛି। ତେଣୁ ବାସ୍ତୁ ସମ୍ପର୍କରେ ଜାଣିବା ନିହାତି ଜରୁରୀ ହୋଇଥାଏ। ତ ଆପଣମାନେ ବି ନିହାତି ବାସ୍ତୁ ବିଷୟରେ ଜାଣି ରଖନ୍ତୁ। ଘରେ ଯଦି କଷ୍ଟ, ଆର୍ଥିକ ଅସୁବିଧା, ଶାରୀରିକ ପୀଡ଼ା ଓ ରୋଗ ଆଦି ଲଗାତାର ଲାଗି ରହିଥାଏ, ତେବେ ଘରେ ବାସ୍ତୁ ଅନୁସାରେ କିଛି ଗଛ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ଅସୁବିଧା ଦୂର ହେବ। ଆଜି ଆମେ ଆପଣଙ୍କୁ ବାସ୍ତୁ ବିଷୟରେ କିଛି କହିବୁ, ଯେଉଁ ଗଛକୁ ଘରେ ଲଗାଇବା ଦ୍ୱାରା ସକାରାତ୍ମକ ପ୍ରଭାବ ପଡ଼ିବା ସହ ଆର୍ଥିକ ଓ ମାନ ସମ୍ମାନ ବୃଦ୍ଧି ଘଟିବ। ଲୋକେ ଘରେ ବିଭିନ୍ନ ପ୍ରକାର ଗଛ ଲଗାଇଥାନ୍ତି। ଏହା ମଧ୍ୟରେ ରଜନୀଗନ୍ଧା ଗଛ ଏପରି ଏକ ଗଛ, ଯାହା ଫୁଲର ବାସ୍ନା ସାରା ଘରକୁ ମହକିତ କରିଥାଏ। ଏହି ଗଛ କେବଳ ଘରର ଶୋଭା ବଢ଼ାଇ ନଥାଏ, ବରଂ ଘରକୁ ଧନ ଧାନ୍ୟରେ ଭରି ଦେଇଥାଏ। ତେବେ ଏହାକୁ ଘରେ ଲଗାଇବା ସମୟରେ ଠିକ୍ ଦିଗ ଚୟନ କରିବା ଉଚିତ। ତ ଆପଣମାନେ ଯଦି ରଜନୀଗନ୍ଧା ଗଛ ଲଗାଇବେ, କେଉଁ ଦିଗରେ ଲଗାଇବେ ସେ ଆସନ୍ତୁ ଜାଣିବା। ଏହି ଦିଗରେ ଲଗାନ୍ତୁ ରଜନୀଗନ୍ଧା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ରଜନୀଗନ୍ଧା ଗଛ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ତ ଆପଣ ପୂର୍ବ ୟା ଉତ୍ତରରେ ଲଗାଇ ପାରିବେ। ଏହି ଗଛ ସୌଭାଗ୍ୟ ଆଣିଥାଏ। କୁହାଯାଏ, ଏହି ଗଛ ଲଗାଇବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ପ୍ରଭାବରେ ଘରେ ସଞ୍ଚୟ ବୃଦ୍ଧି ପାଇଥାଏ, ଧନର ଆଗମନ ହୋଇଥାଏ। ରଜନୀଗନ୍ଧା ଗଛ ଘରର ପୂର୍ବ ବା ଉତ୍ତର ଦିଗରେ ଲଗାଇବା ଦ୍ୱାରା ଘରର ସଦସ୍ୟଙ୍କ ଉନ୍ନତି ହୋଇଥାଏ। ତାଙ୍କର ସବୁ କାମ ଶୁଭ ଓ ଫଳଦାୟୀ ହୋଇଥାଏ। ବୈବାହିକ ଜୀବନରେ ମଧୁରତା ଆସିଥାଏ। ରଜନୀଗନ୍ଧା ଫୁଲର ସୁଗନ୍ଧରେ ପୁରା ଘରର ମାହୋଲ ପଜିଟିଭ୍ ହୋଇଥାଏ। ଦେଖିବା, ରଜନୀଗନ୍ଧାର ସ୍ମେଲ୍ ବି ବହୁତ ଭଲ, ତ ପଜିଟିଭରେ ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆପଣଙ୍କୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ମିଳିବାକୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ନିଶ୍ଚିତ ଗୋଟେ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଜୟ ଜଗନ୍ନାଥ।